ବନ୍ଧୁଗଣ, ଆପଣ ଇନଷ୍ଟାଗ୍ରାମର ପାସୱାର୍ଡ଼ ଭୁଲି ଯାଇଛନ୍ତି। ଆପଣମାନେ 2-3 ସାଲ ପୂର୍ବେ ଇନଷ୍ଟାଗ୍ରାମ ବନେଇଥିଲେ ଆଉ ଆପଣଙ୍କୁ ସେ ପାସୱାର୍ଡ଼ ଏବେ ମନେ ନାହିଁ। ତ ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମ ପାସୱାର୍ଡ଼ ଆପଣଙ୍କ ମୋବାଇଲ ଉପରେ ଦେଖେଇଦେବି। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଶୁରୁ କରିବା। କାହିଁକି ବନ୍ଧୁଗଣ, ଆପଣ ଲଗଇନ୍ କରିବା ଟାଇମ୍ରେ ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ଼ ଯଦି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଇନଷ୍ଟାଗ୍ରାମକୁ ଲଗଇନ୍ କରିପାରିବେନି। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓରେ ଆଜି ପୁରା ଡିଟେଲ୍ସ କହିବି ଆପଣମାନେ କେମିତି ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ଼କୁ ଢୁଣ୍ଡିକି ଆପଣ ଲଗଇନ୍ ବି କରିପାରିବେ ଆଉ ଆପଣ ଇନଷ୍ଟାଗ୍ରାମକୁ ଆସାନ ତରିକା ସେ ୟୁଜ୍ କରିବେ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓକୁ ଶୁରୁ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ବନ୍ଧୁଗଣ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆପଣମାନେ ମୋବାଇଲ ସ୍କ୍ରିନ୍କୁ ଆସିବା ପରେ ଆପଣ ଇନଷ୍ଟାଗ୍ରାମକୁ ଅନ୍ କରିଦେବେ। ଇନଷ୍ଟାଗ୍ରାମକୁ ଅନ୍ କରିବା ପରେ ଆପଣମାନଙ୍କୁ ଦେଖାଯାଉଛି ପ୍ରୋଫାଇଲ୍। ଆପଣମାନେ ପ୍ରୋଫାଇଲ୍ ପେ କ୍ଲିକ୍ କରିବେ। ପ୍ରୋଫାଇଲ୍ ପେ କ୍ଲିକ୍ କରିବା ପରେ ଆପଣଙ୍କ ଉପରେ ଦେଖାଯାଉଛି ଥ୍ରୀ ଡଟ୍। ଆପଣ ଥ୍ରୀ ଡଟ୍ ପେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଦେଖାଯାଉଛି ସେଟିଂ ଆଣ୍ଡ ପ୍ରାଇଭେସି। ୟା ପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖାଯାଉଛି ଆକାଉଣ୍ଟ କ୍ରିଏଟର, इसके ଉପରେ କ୍ଲିକ୍ କରିବେ ଆପଣମାନେ। ୟା ପରେ କ୍ଲିକ୍ କରିବା ପରେ ତ ବନ୍ଧୁଗଣ, ଆପଣଙ୍କୁ ଦେଖାଯାଉଛି ତଳେ ଦେଖନ୍ତୁ ପାସୱାର୍ଡ଼ ଆଣ୍ଡ ସିକ୍ରେଟ୍। ଆପଣ ପାସୱାର୍ଡ଼ ଆଣ୍ଡ ସିକ୍ରେଟ୍ ପେ କ୍ଲିକ୍ କରିବେ। ପାସୱାର୍ଡ଼ ଆଣ୍ଡ ସିକ୍ରେଟ୍ ପେ କ୍ଲିକ୍ କରିବା ପରେ ତଳେ ଦେଖାଯାଉଛି, ଆପଣ ଦେଖନ୍ତୁ ବନ୍ଧୁଗଣ, ସେଭ୍ ଆଣ୍ଡ ଲଗଇନ୍। ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣ ଯଦି ଫେସବୁକ୍ ସହିତ ଇନଷ୍ଟାଗ୍ରାମ ଜଏଣ୍ଟ ଅଛି, ତାହେଲେ ଆପଣଙ୍କୁ ଏଠି ଦେଖାଯିବ ଫେସବୁକ୍, ଇନଷ୍ଟାଗ୍ରାମ। ମୋର ଦୁଇଟା ଇନଷ୍ଟାଗ୍ରାମ ଆଇଡି, ମୁଁ ଗୋଟେରେ କ୍ଲିକ୍ କରି ଦେଖିବି ପାସୱାର୍ଡ଼। ତ ୟା ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଆପଣ ଯେଉଁ ଉପରେ ଦେଖାଯାଉଛି ସେଭ୍ ଲଗଇନ୍ ନା, ୟା ପରେ ଆପଣ ଦେଖନ୍ତୁ ବନ୍ଦ ଅଛି, ଯଦି ଅନ୍ କରିଦେବେ। ଅନ୍ କରିବା ପରେ କ'ଣ ହେବ ନା, ଆପଣଙ୍କ ଜିମେଲକୁ ଯିବ ଆପଣଙ୍କର ପାସୱାର୍ଡ଼। ଅନ୍ କରିବା ପରେ ଆପଣ ଟିକେ କାଟିକି ପଳେଇ ଆସିବେ। କାଟିକି ପଳେଇ ଆସିଲା ପରେ ଆପଣଙ୍କ ଜିମେଲକୁ ଅନ୍ କରିବେ। ଅନ୍ କରିବା ପରେ ଆପଣ ପ୍ରୋଫାଇଲ୍ ପେ କ୍ଲିକ୍ କରିବେ। ପ୍ରୋଫାଇଲ୍ ପେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ, ଗୁଗୁଲ୍ ଆକାଉଣ୍ଟ, ଗୁଗୁଲ୍ ଆକାଉଣ୍ଟ ଦେଖାଯାଉଛି। ଗୁଗୁଲ୍ ଆକାଉଣ୍ଟ ପେ କ୍ଲିକ୍ କରିଦେବେ ଆପଣ। ଆକାଉଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖନ୍ତୁ ଉପରେ ଏଇଭଳିଆ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଇଭଳିଆ ସ୍କ୍ରୋଲ୍ କରିବେ। ଆପଣ ସିକ୍ରେଟ୍ ନା, ସିକ୍ରେଟ୍ ପେ ଆପଣଙ୍କୁ ନେଇ ଆସିବେ। ସିକ୍ରେଟ୍ ପେ ନେଇ ଆସିବା ପରେ ଆପଣ ନିଚେ ପୁରା ଉଠେଇଦେବେ, ପୁରା ଉପରକୁ ଉଠେଇଦେବେ। ତାପରେ ତଳେ ଦେଖାଯାଉଛି ଦେଖନ୍ତୁ ପାସୱାର୍ଡ଼ ମ୍ୟାନେଜର, ତାପରେ ଆପଣ କ୍ଲିକ୍ କରିବେ। ଏଠି ଆପଣ ଦେଖନ୍ତୁ ଇନଷ୍ଟାଗ୍ରାମ, ଫେସବୁକ୍, ଗୁଗୁଲ୍ ସବୁ ଆପଣଙ୍କର ଯେଉଁ ଆପ୍ ଅଛି, ସେ ସବୁ ଆପ୍ ଅଛି ଏଠିଟା। ଯେଉଁଥିରେ ଆପଣ ପାସୱାର୍ଡ଼ ସେଭ୍ କରିଛନ୍ତି, ସେ ସବୁ ଆପ୍ ଅଛି। ଯଦି ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ଼ ଦେଖିବେ, ତାହେଲେ ଆପଣ ଇନଷ୍ଟାଗ୍ରାମରେ କ୍ଲିକ୍ କରିକି ଦେଖିପାରିବେ। ଯଦି ଆପଣଙ୍କ ଫେସବୁକ୍ରେ ଦେଖିବେ, ତାହେଲେ ଫେସବୁକ୍ରେ ବି ଆପଣ ଦେଖିପାରିବେ। ମୁଁ ଇନଷ୍ଟାଗ୍ରାମରେ ଦେଖିବି, ତାହେଲେ ମୁଁ ଇନଷ୍ଟାଗ୍ରାମରେ କ୍ଲିକ୍ କରିବି। ଇନଷ୍ଟାଗ୍ରାମ କ୍ଲିକ୍ କରିବା ପରେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ମାଗିବ। ଫିଙ୍ଗର ପ୍ରିଣ୍ଟ ଆପଣ ଦେଇଦେବେ। ଦେଖନ୍ତୁ, ପାସୱାର୍ଡ଼ ଆପଣଙ୍କ ଏଠି ଶୋ ହେଉଛି। ଦେଖନ୍ତୁ, ପାସୱାର୍ଡ଼ ଆପଣଙ୍କ ଏଠି ଶୋ ହେଉଛି। ଆପଣ ଦେଖନ୍ତୁ କରିବେ, ଏଇଭଳିଆ ଆଖି ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ପାସୱାର୍ଡ଼ ଶୋ ହେବ। ଦେଖନ୍ତୁ, ଏଇଭଳିଆ ଆଖି ଚିହ୍ନ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାସୱାର୍ଡ଼ ଶୋ ହେବ। ବନ୍ଧୁଗଣ, ଏମିତି ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ଼କୁ ଢୁଣ୍ଡି ପାରିବେ। ବନ୍ଧୁଗଣ, ଭିଡ଼ିଓ ଦେଖିଲା ପରେ ତ ଆପଣ ଜାଣିପାରିଲେ ଆପଣଙ୍କ ଇନଷ୍ଟାଗ୍ରାମ ପାସୱାର୍ଡ଼କୁ ଆପଣ ମୋବାଇଲରେ କେମିତି ଢୁଣ୍ଡି ପାରିବେ। ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ଜୟ ଜଗନ୍ନାଥ ବନ୍ଧୁଗଣ।